ଥାଏ କି ସେଟା ହିଁ ମୋର କି ଯେଉଁଟା ହାତରେ ଯେଉଁ ବ୍ୟାଣ୍ଡ ଲାଗିଥାଏ। ତ ମୁଁ ଏବେ କଷ୍ଟ୍ୟୁମ୍ ପିନ୍ଧିକି ଏବେ ମୁଁ ଯାଉଛି ରେଡ଼ି ହେବା ପାଇଁ। ତ ଗାଇଜ୍, ମୁଁ ଏବେ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଯାଇଛି। ରେଡ଼ି ହେଇକି ଗାଇଜ୍ ମୁଁ ଯାଉଛି। ଆପଣମାନେ ମୋ କଷ୍ଟ୍ୟୁମ୍ରୁ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି ଆଉ କ'ଣ କରୁଛି। ତ ଏଠି ଦେଖିପାରୁଥିବେ, ଏଇଟା ମୁଁ ଟିକେ ପୋଜ୍ ଗୋଟେ ଦେଉଥିଲି ବାବାର, ବଟ୍ ହେଲାନି। ତ ଚାଲ ଏବେ ଯିବା। ତ ଗାଇଜ୍, ମୁଁ ଆସିକି ଫାଇନାଲି ପହଞ୍ଚିଗଲି ୱାଟର ପାର୍କ, ୱାଟର କିଙ୍ଗଡମ୍, ଯେଉଁଟାକି ଅଛି ମୁମ୍ବାଇରେ। ତ ମୁଁ ବହୁତ ଏକ୍ସାଇଟେଡ଼ ଆସିଥିଲି, ବଟ୍ ମୋ ମନ ପୁରା ଭାଙ୍ଗି ଯାଇଥିଲା। କ'ଣ ପାଇଁ ସେଇଟା ମାନେ ଆପଣମାନେ ଭିଡ଼ିଓରେ ପୁରା ଦେଖିବେ। ତ ଚାଲ, ମୁଁ ଏଠି ଦେଖିଦେଇ ମନ ପୁରା ଭାଙ୍ଗି ଯାଇଛି। ତ ମୁଁ ଏବେ ଧରିକି ଯାଉଛି ଉପରକୁ। ତ ଉପରକୁ ଧରିକି ଗଲାବେଳକୁ ମୁଁ ଗ୍ରୀନ୍ ତ ନେଇଥିଲି, କିନ୍ତୁ ତଳକୁ ଗଲାବେଳକୁ ଜଣେ ଗୋଟେ ଲୋକ ମୋତେ ଉପରୁ ଏକ୍ସଚେଞ୍ଜ କରିଦେଲା। ଦେଖିପାରୁଥିବେ, ଏଠି ମୁଁ ପିଙ୍କର ଧରିକି ମାନେ ବାହାରିଲି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଠି ପୁରା ମୁଁ ଯେଉଁ ଏକ୍ସାଇଟେଡ଼ ଆସିଲି, ଏଠି କିଛି ନାହିଁ, ସବୁ ପୁରା ପଇସା ପୁରା ଲସ୍। ଏତିକି ଯାହା ଟିକେ ଖାଲି ଖେଳା ଖେଳି ଏତିକି ଅଛି ୱାଟର କିଙ୍ଗଡମ୍ରେ, ଆଉ ନହେଲେ କିଛି ନାହିଁ। ଆଗରୁ ଯେତିକି ଥିଲା କିଛି ନାହିଁ। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ବହୁତ ହି ଡରାବନା ଥିଲା, ମାନେ ମୋତେ ବହୁତ ଡର ଲାଗିଲା। ଗାଇଜ୍, ଦେଖିପାରୁଥିବେ ମାନେ କେଉଁ ଅବସ୍ଥାରେ ମୁଁ ଆସିଛି, ମାନେ ମୋ ମୁଣ୍ଡ ବାୟା ହେଇଗଲା। ତେବେ ତାପରେ ମୁଁ ଆସିଛି।